ମା ମୋର କେମିତି ଭେଟ ହେଲେ, ମାନେ ଆମ ଏ ମା କୋଉଠି ଭେଟ ହେଲା କହିନା?
ଯାତ୍ରାରେ।
ଆମ ମାଙ୍କର ମୋର ଭେଟ ହେଇଛି ଯାତ୍ରାରୁ। ଦିନର ଅପେକ୍ଷା ପରେ ଗୋଟେ ଜୋତା ଷ୍ଟାଣ୍ଡ ଆସିଛି। ସେଥିପାଇଁ ମା ଆଉ ନାତି ଅନେଇକି ବସିଛନ୍ତି ଜୋତା ଷ୍ଟାଣ୍ଡଟା କେମିତି ହେଇଛି, କାରଣ ସେ ଜାଣିନାହାନ୍ତି ତା ଷ୍ଟାଇଲଟା କୋଉ ଭଳିଆ। କୁଆଁ କରିଛନ୍ତି ଅର୍ଡ଼ର, ସେଥିଲାଗି ଜୋତା ଗୁଡ଼ା ପଛପଟେ ଦେଖୁଛନ୍ତି ସମସ୍ତେ, କିନ୍ତୁ ଅଳିଆ ମଳିଆ ହେଇକି ପଡ଼ିଛି। ଏଠି ଗୋଟେ ଧନର ପଡ଼ିଛି। ସେଥିଲାଗି ବହୁତ ଦିନର ମାନେ କହୁଥିଲେ ଆସିବ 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 ବୋଲି, କିନ୍ତୁ
କଣ ଲାଗିଛି କି? ଏଟା ଚିପକିକି ରହିଛି, ମୁଁ ଏଟା ଖୋଲି
ଆମେ କଣ କରିମୁ? ଆମକୁ ଖୋଲି ବି ଆସିବନି, ତାକୁ ଖଞ୍ଜି ବି ଆସିବନି। ଆମେ ଖାଲି ଧରିକି ବସିଛୁ।
ଟିକେ ଚେଷ୍ଟା କରୁଛି।
ବର୍ତ୍ତମାନ ପାର୍ସଲଟା କିଏ ରିସିଭ୍ କଲା?
ଧନ, ଚେଷ୍ଟା କର।
ପାର୍ସଲଟା କିଏ ରିସିଭ୍ କଲା? ଏଠି ଆଉ ଜଣେ କିଏ ଅଛନ୍ତି?
ଖଞ୍ଜିବ ମା।
ଏପଟେ ଆଉ ଜଣେ କିଏ ଅଛନ୍ତି? କଣ ପାଟି ଶୁଭିଲା?
ଅଲଗା ଅଲଗା ପାଟି ଶୁଭୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି? ହଁ, ଆ ଖାଇବା ତ ନା କଣ ଜାଣିଛ କି? ତାଳ ସଜ ଆଣିକି ଖାଇବ ନୁହେଁ?
ଖୋଲିଗଲା।
ମଣିଷ ଖାଦ୍ୟ ଖାଇବନି?
ନା, ମଣିଷ ଖାଦ୍ୟ ଖାଇବ ଯେ ଗଛର ଖାଦ୍ୟ କାହିଁ ଖାଉଛି?
ଆଉ କୋଉ ଖାଦ୍ୟ ଖାଇବ?
ତାଳ ସଜ ଗଛ ଚଢିକି ଆଣୁନ।
କାହିଁ ବେକାର ମେକାର କଥା କହୁଛ କୁହ?
ମାମା, ଖୋଲିଗଲା।
ଧନ, ଯଦି ସେଟା ରିଟର୍ନ କରିବାର ଥିବ, ରିଟର୍ନ କରିହେବନି ଧନ। ଏମିତି ରାମ୍ପୁଛୁ ତାକୁ। କୁନି ମାମା କମି।
ଏଟା କଣ?
ଖୋଲ।
ଏଟା କଣ ମାମା?
ଇଏ ବୋଧେ ତାର ଗୋଡ଼।
ଏଟା କଣ?
ଗୋଡ଼ ନ ଲାଗିଲେ, ଆମର ଏ ଗୋଡ଼ ଲାଗିଛି, ଆମେ ଚାଲୁଛନ୍ତି, ଆମେ ଠିଆ ହଉଛନ୍ତି। ତାର ଗୋଡ଼ ନ ଲାଗିଲେ ଜଣେ ଠିଆ ହେଇପାରିବ?
କଣ ଧଲା ହଉଛି କି?
ଗୋଡ଼ ନ ଲାଗିଲେ କିଏ ଠିଆ ହେଇପାରିବ? ମୁଁ ଦେଖୁଛି କେମିତି ଗୋଡ଼ ଲାଗିକି ଠିଆ ହବ।
ଗଳେଇବାକୁ ଦେଇଛନ୍ତି, ଏଇ ଯେ ଗଳେଇବ ଦେ। ନେଇ ସବୁ ଗଳେଇଦବା, ଦେଖିବା କଣ ହଉଛି ଲାଷ୍ଟକୁ।
ହେଲେ ଇଏ କମ ଦାମି କିଲୋ?
ମାମା, କଣ ଏଇଟା?
ମୁଁ କହିଲି ଗୋଟେ କଣ ଆସୁଥିବ, ଷ୍ଟିଲର ଥୁଆ ହବ, ଏଇଆ ଭାବିଲି। ଇଏ କଣ କନା ମଶାରୀ? ଆରେ, ଏ ଜୋତା କଣ ମଶା ମାରିବ ନା କଣ?
ହୁଁ, ନେଇଯାଅ, ରୁମରେ ଟାଙ୍ଗିକି ଶୋଇପଡିବ।
ରୁମରେ ରଖିଦେବେ ତ ମାସ ହେଇଯିବ ତାହେଲେ। ରୁମରେ ରଖିଲେ ତ ରୁମ ହିଁ ନାସ୍ନା ହେଇଯିବ ଆଜି।
ନେଇଯାଅ, ସେଟା ମଶାରୀ ଟାଙ୍ଗିକି ଶୋଇପଡିବ, ଏଟାକୁ ଇଏ କରିବ। କଣ କହିଲ?
ଆଉ ତୁ ଗୋଟେ କାମ କରୁନୁ, ଆ ଭିତରେ ସବୁ ପୁରେଇ ଦେ। ପୁରେଇ ଦେଇକି ଏଇ ଚେନ୍ଟାକୁ ମାରିଦଉ। ମାରିଦେଇକି କଣ କରିବୁ କହ? ମୁଁ ଗୋଟେ ବାଣି ଆଣିବୁ, ତା ମୁହଁକୁ ବାନ୍ଧି ଦବୁ, ଆଉ ଧୂଳି ପଡ଼ିବନି। କଣ
କାମ କରିବୁ, ଯାଅ ଫଟୋ। ମୁଁ ଟିକେ ମୋ ମୋବାଇଲର ସହାୟତା ନେବାକୁ ପଡ଼ିବ। ଏଇଟା କଣ କେଜାଣି, ଅପମସ୍ତୁରୀ କଣ କହିବି ଏ
ଅନଲାଇନ ନା ଅଫଲାଇନ?
ଏଇଟା ହେଲା ଅନଲାଇନ।
ଏଟା କେତେ ଦିନ ଏଟା ଅର୍ଡର କରିଛ?
ଏଇଟା ଗୋଟେ କାମ କରିବା, ବର୍ତ୍ତମାନ ଚାଲ ଯେତିକି ସବୁ ଇଏ ଅଛି ତାକୁ ସବୁ ପସେଇଦବା।
ଦେ, ସବୁ ପସେଇଦବ।
ବସେଇକି ଦେଖିବା କଣ ଏଇଟା ହଉଛି।
ପସେଇଦବ ମତେ ଦେ।
ଆରେ।
ଧର ଜାଣି ମୋବାଇଲ ଆଣି ଦେଖିବା କେମିତି ହବ।
ଓକେ।
ଗଛ ପ୍ରେମୀ, ଗଛ ପ୍ରେମୀ ବର୍ତ୍ତମାନ ମଞ୍ଜି ପୋତୁଛନ୍ତି। କଣ ଗଛ ଉପରେ ଗଛ ଚଢେଇ ଦବ ନା କଣ? ହଉ, କି ମଞ୍ଜି ପୋତୁଛୁ?
ଏଟା ସିକ୍ରେଟ, କହିହବନି।
ଓ, ମାନେ ଗୋଟେ ଟେମ୍ପଟେସନର ନାଁ ଥିଲା ସିକ୍ରେଟ, ତ ମଞ୍ଜିର ନାଁ ବି ସିକ୍ରେଟ। ମଞ୍ଜିର ନାଁ ସିକ୍ରେଟ। ତ ସତରେ କି ମଞ୍ଜି ପୋତୁଛୁ?
କହିବିନି, ଗଛ ହବ ଯେତେବେଳେ କହିବି।
ଆଉ କଣ ଇଏଟା ଜହ୍ନି ଗଛ ଉପରେ ସେ ଗଛ ମାଡ଼ିଗଲା ଯଦି?
ସେଟା ମାଡ଼ିବନି।
ମାଡ଼ିବନି ଆଉ କଣ ଗୋଟେ ଏଠି କଣ ବଡ଼ ବୃକ୍ଷ ହବ ନା କଣ?
ଠିକ କହିଛୁ।
ଦେଖିବା, ସମସ୍ତେ ଦେଖନ୍ତୁ, ନୂଆ ବୋଉ ଗଛ କଣ ମଞ୍ଜି ଫଞ୍ଜି ପୋତି ଦେଲାଣି। ଦେଖିବା ଗଛ ହଉଛି କି ନାହିଁ, ନା ହାତରେ ଫଲ୍ସ ମାରୁଛି।
ଦେଖ, ମୁଁ ଏଇଟା।
ହେଇଛି ଗଛ।
କି ଗଛଟା?
ସେଟା କଣ କି ମଞ୍ଜି ମୁଁ ଜାଣିନି, କିନ୍ତୁ ଗୋଟେ
ବା, କି ମଞ୍ଜି ସେ ଜାଣିନି, କିନ୍ତୁ ମଞ୍ଜିଟେ ପୋତିଦେଲା, ଗଛ ହେଇଗଲା। ମୁଁ ଏମିତି ଦେବଦାରୁ ମଞ୍ଜି ପୋତିକି ଦେବଦାରୀ ଗଛ କରିଦେବିନି କି? ତୁ ଦେଖ, ମୁଁ କେତେ କଦଳୀ ତୋଳିଛି, କେତେ ବଡ଼।
ସେ କାନ୍ଦିଟା ତୋଳିବ।
ନା ନା, ମୁଁ ଏତିକି ତୋଳିଛି, ଏତିକି କଦଳୀ ତୋଳିଛି। ସିଏ ମଞ୍ଜି ପୋତିଲା, କଣ ହେଲା? ମା ମତେ କହୁଥିଲେ କୋଉଠି କଦଳୀ ଅଛି, ମୁଁ ତ କାହିଁ ଏପର୍ଯ୍ୟନ୍ତ ଦେଖିପାରୁନି।
ମା ଗୁଡାକ, ମା ଆସ।
ମା, ଆକ୍ଚୁଆଲି ମୁଁ ଏ କଦଳୀ ତୋଳିନି। ମୁଁ ଯୋଉ ବାପ ଘରକୁ ଯାଇଥିଲି, ମା ଏଟା ତୋଳିକି ଏଇଠି ରଖିଥିଲେ, ସେଥିଲାଗି ମୁଁ ଧରିଛି। ସେଥିପାଇଁ ଗଛ ପାଉନି କୋଉଠି କଦଳୀ ହେଇଛି। ଆଉ ଏଇଟା ହେଲା ଆମ କାବୁଲ କେଲା ଗଛ, ସେ ପୁରା ହେଇଯାଇଛି, ସେଥିପାଇଁ ବାନ୍ଧି ଦେଇଛନ୍ତି ମାଙ୍କଡ଼ ଖାଇଦେବ ବୋଲି। ଆଉ କାଲି ମୁଁ ବହୁତ ଚେଷ୍ଟା କରିକି ବନେଇ ପାରିଲିନି ଏଇ ଜୋତା ଷ୍ଟାଣ୍ଡଟାକୁ, କାରଣ ଫିଟିଂ କରିବାର ଥିଲା। ତାପରେ ଆମର ଦିଅର ମହାଦୟ ଆସିଲେ, ଆକୁ ପୁରା ସେଟ୍ ସାଟ୍ କରିକି ରଖିଛନ୍ତି। ତାକୁ ଥାକ ତ ହେଇଛି ହେଇଛି, ତା ସାଙ୍ଗରେ ଏଇଟା ଅଛି ତା କଭରଟା, ଯେମିତି ଧୂଳି ଫୁଳି ନ ହେବା ପାଇଁ। ଏଇଭଳିଆ ବହୁତ ଭଲ ଲାଗୁଛି। ଯାହା ହଉ, ବହୁତ ଦିନ ଦେଖିଥିବେ ସବୁ ମାନେ ଫୋପଡ଼ା ଫୋପଡ଼ି ହେଇକି, ଫୋପଡ଼ା ଫୋପଡ଼ି ହେଇକି, ଏସବୁ ଫୋପଡ଼ା ଫୋପଡ଼ି ହୁଏ। ମାନେ ଜୋତା ଗୁଡ଼ା ଭଲ ହେଲା, ଥାକ ଗୁଡ଼ା ଅଛି, ତା ସାଙ୍ଗରେ ଘୋଡ଼େଇବାକୁ ବି ଅଛି। ଏସବୁ ଆମ ସାଇଜ୍ ହେଇକି ଜୋତାଟା ସବୁ ରହିଗଲା। ଆଉ ମୋତେ ତ ଭଲ ଲାଗୁଛି। ମୁଁ ଆର ଲିଙ୍କ ଦେଇଦେବି, ଆପଣମାନେ ବି ଚାହିଁବେ ଯଦି ତାକୁ ବି ଅର୍ଡ଼ର କରିପାରିବେ। ଆଜି ହେଲା Mother's Day, happy Mother's Day. ଆଉ ସମସ୍ତେ ପଚାରୁଥିଲେ ଦୁଇ ତିନିଟା ପ୍ରଶ୍ନ, ତାହାର ଉତ୍ତର ଆମେ ଦେଇପାରିନଥିଲୁ। ଆଜି ଭାବିଛୁ ସେ ଉତ୍ତର ଦେଇଦେବୁ, କାରଣ ମଦର୍ସ ଡେ ମଦର ହିଁ ଦେବେ। ସେପଟେ କ୍ୟାମେରା ଫୋକସ୍ ଦେଇଦେଲେ, ପୁରା ପୁରା ଦେଇଦେଲେ ଉତ୍ତର। ଆଉ ପ୍ରଥମ ପ୍ରଶ୍ନ ଥିଲା ଆମ ଘର କୋଉଠି? ଆମ ଘର କୋଉଠି ମା କହୁନା?
ଆମ ଘର ଆମ ଗାଁରେ।
ମା, ଗାଁ ନା, ତୁମ ଭାଇଆ ନା, ତୁମ ବ୍ଲକ ନା, କ'ଣ ସବୁ କହିବ ନା, ଏମିତି ଖାଲି ଗାଁରେ।
ଆମ ଜିଲ୍ଲା ହଉଛି ଯାଜପୁର।
ମାଙ୍କ ହାତରେ ନଲେଜ ପାଉଡର ଧରିଛନ୍ତି ତ, ମା ଯୋଉ ଡବାରେ ଧରିଛନ୍ତି ହେଲା ସେ ନଲେଜ ପାଉଡର। ନଲେଜ ଖାଇକି ତାଙ୍କ ନଲେଜ ପଳେଇଛି, ନଲେଜ ପଳେଇଛି ନଲେଜ ସଂଗ୍ରହ କରିବାକୁ। ସେଥିଲାଗି ମା କନଫ୍ୟୁଜ, କ'ଣ କହିବେ ମାନେ ଜାଣିପାରୁନାହାନ୍ତି।
ତାହେଲେ ତୁମେ କୁହ, କହିଦିଅ ଗୋଟେ ଗୋଟେ।
ଆମ ଗାଁ ହେଲା ଯାଜ, ଆମ ଗାଁ ହେଲା ଆମ ତମ କଥା ତାହେଲେ ପଚାର, ତମ ଘର କୋଉଠି? ମୁଁ କୁହେ ଯାଜପୁର। ଆଉ ଯାଜପୁର, ଆମେ ହେଲା ଯାଜପୁରିଆ, ବିରଜା କ୍ଷେତ୍ର। ମୁଁ ସେମିତି ତୁ କୋଉ ସ୍କୁଲରେ ଗୋଟେ ପଢୁଥିଲୁ, ସେ ସ୍କୁଲ ଫୁଲ ଭଲ ମନ୍ଦ କହିବୁ ନା। ଆଉ ସମସ୍ତେ କହୁଛନ୍ତି ତମ ସାନ ବୋଉ ଟିକେ କିଛି କହୁନ, ସେ କହୁନାହାନ୍ତି, ତାଙ୍କ କଣ୍ଠରେ ଆମକୁ ଭଲ ଲାଗୁନି ଟିକେ ଶୁଣିବାକୁ, ଟିକେ ତାଙ୍କୁ ଟିକେ ଟିକେ ଟ୍ରେଣ୍ଡ ଦିଅ। ମୁଁ କହୁଛି ଟ୍ରେଣ୍ଡ ଦେଉଛି ଦେଉଛି, ସେ ସେତିକି ଆସିକି ବସୁଛି, ସେତିକି କରୁଛି। ଆଉ ଟିକେ ଦିନ ଅପେକ୍ଷା କରନ୍ତୁ, ତାକୁ ପୁରା ଟ୍ରେଣ୍ଡ କଟା ଟେଣ୍ଟ ହାଉସ୍ କେମିତି ମରା ହୁଏ ଆମେ ଶିଖେଇଦେବୁ। ତାପରେ ସିଏ କହିବ ମୋ ନାଁ ମୁସି, ଆମ ଘର ସେ ଖୁସି ଜାଗାରେ, ସେଠି ମୁଁ କେବଳ ଖୁସି ହୁଏ, ଖୁସି ଛଡ଼ା ଆଉ କିଛି ହୁଏ ନାହିଁ। ଏମିତି କହିବ କହିବ ନା କ'ଣ ମୁସି ନା? ଏ ମା, ମୁସି ମା ନୁଚୁଛି ଖାଲି। ହଉ ହଉ, ଏତିକି ନଡ଼ିଆ ଛଡ଼େଇ ଦେ ମା, ମୁଁ ଯାଉଛି। ନଡ଼ିଆ ଏତିକି ଛଡ଼େଇ ଦେଇ ପାରିବୁ ତାହେଲେ?
ମତେ କାହିଁ ପଚାରିଲାନି ମୁଁ କୋଉ ସ୍କୁଲରେ ପାଠ ପଢେ? ମୁଁ ଚାଟଶାଳୀରେ ପାଠ ପଢେ।
ବହୁତ ମଜାକ ହେଇଗଲା ସତରେ। ଆମ ଘର ହେଲା ଯାଜପୁର, ଆଉ ଆମର ଗାଁ ହେଲା ହଂସନପୁର।
ହୁଁ, ଯଦି କିଏ ଆସିବେ ତାହେଲେ କେମିତି କ'ଣ ଆସିବେ?
ଯଦି କେହି ଆସିବେ ମାନେ ଆସିବା ପୂର୍ବରୁ ମତେ କହି, ସାଇକେଲରେ ଆସିବା ପୂର୍ବରୁ ଟିକେ ଲୋକେସନଟା ମୁଁ ପଠେଇଦେବି।
ବସରେ?
ସତ କଥା, ନିଶ୍ଚିତ ଯେତେବେଳେ ଆସିବେ ମତେ କହିବେ, ମୁଁ ଲୋକେସନ ପଠେଇଦେବି। ଆମ ଘରେ ଆସି ସିଧା ଆସିକି ଟପକି ପଡ଼ିବେ।
ଓହୋ। ଆଉ ତାହେଲେ ଦ୍ୱିତୀୟ କ୍ୱେଶ୍ଚନ କ'ଣ ଥିଲା?
ଆମ ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ମା ମୋର କେମିତି ଭେଟ ହେଲେ, ମାନେ ଆମ ଏ ମା କୋଉଠି ଭେଟ ହେଲା କହିନା?
ଯାତ୍ରାରେ।
ଆମ ମାଙ୍କର ମୋର ଭେଟ ହେଇଛି ଯାତ୍ରାରୁ। ଯାତ୍ରାରୁ ଏମିତି ଆମର ଭାବ ହେଲା, ଭାବ ହେଇକି ତ ଆମେ ଏପର୍ଯ୍ୟନ୍ତ ଭାବ ନିଭଉଛୁ। ଆଉ କ'ଣ ଆଉ କହିବି, ମତେ ଲାଜ ମାଡୁଛି।
ଇଏ ମା ପାଗଳା ହେଇଗଲାଣି କି?
ମତେ ବି ଲାଜ ଲାଗୁଛି, ମୁଁ ଆଉ କଣ କହିବି ସେ କଥା ଗୁଡାକ।
ମା, କଣ ତୁମେ ସେ ଯୋଉ ମତେ ଡାକିକି ଆଣିଲ, କହିଲ ଆଉ ଆସ କ୍ୱେଶ୍ଚନ ଆନ୍ସର ର ର ର ତୁମେ ମା, ତୁମେ କଣ ଚଲେଇଛ କଣ? ତୁମେ କହିଲ ଆମକୁ ଯୋଉ କ୍ୱେଶ୍ଚନ ଗୁଡା ଅଛି ତା ଆନ୍ସର ଗୁଡା ଦବା।
ନା ନା, ସତ କଥା ହେଲା ମାଙ୍କର ମୋର ଭେଟ ହେଲା। ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଲି, ହଠାତ୍ ମୁଁ ଦୁଆର ମୁହଁରେ ହାବୁଡ଼ିଲି ମାଙ୍କୁ। ସେଦିନ ଠାରୁ ଭାବଟା ହେଲା ଆଉ।
ହଠାତ୍ ହଠାତ୍ ଦେଖିଲି ଦୁଆର ମୁହଁରେ ତୋର ଭଉଣୀ ନଥିଲେ କି?
ହଠାତ୍ ଏ
ମୋ ଭଉଣୀ ନଥିଲେ କି ତତେ ତୋ ଠାରୁ ନବା ପାଇଁ କଣ?
ହଁ, ଥିଲେ।
ଆଉ ତୁ ମାକୁ କେମିତି ଭେଟିଲୁ ଦୁଆର ମୁହଁରେ?
ମାଙ୍କୁ କି କଥା, ମୁଁ ଖାଲି ଘରର ମେନ୍ କିଏ, ଯିଏ କି ଲେଡି ଡନ୍, ଲେଡି ଡନ୍କୁ ଅଣ୍ଡର ଅଣ୍ଡର ଦେଖିଦେଲି, ମା ଏମିତି ହସୁଛନ୍ତି।
ମାଙ୍କର ସେତେବେଳେ ଦାନ୍ତ ଥିଲା କି ନାହିଁ କହିଲୁ?
ଆହୁରି କଣ ନା,
କହିଲୁ।
ମୁଁ ମାଙ୍କ ଆସିକି ଦେଖିଲାକୁ ଦାନ୍ତ ନଥିଲା। ମୁଁ ଦାନ୍ତର ଉଦ୍ଭାବନ କରିବା ପାଇଁ ଯେତେ ଚେଷ୍ଟା କଲି, ମା କହିଲେ ମୋ ଦାନ୍ତ ଆଉ କଣ ହବ।
ହଁ, ଏଇ ଦାନ୍ତ ଆସ୍ତେ ଆସ୍ତେ ଘୋରୁ।
ମୁଁ ତାକୁ ମାଡ଼ି ମାଡ଼ିକି ଥରେ ଦେଖ ଦେଖ ମା, ଏଇ ବାଉଁଶ ବାଡ଼ିକୁ, ଇଏ ଆମ ପୁରାତନ ବାଉଁଶ ବାଡ଼ି, ଟିକେ ଦେଖେଇ ଦଉନ ସେପଟକୁ।
ହଁ, ସେ ଥାର୍ଡ କ୍ୱେଶ୍ଚନ ସେଇଆ ଥିଲା ଯେ କଣ?
ଏ ଦେଖା ଟିକେ। ବାଉଁଶ ବାଡ଼ି ଇଏ ହେଲା ଆମ ପୁରାତନ ବାଉଁଶ ବାଡ଼ି। ଏଥିରେ ଗୋଟେ କଣି ଆଣିକି ମା ଦାନ୍ତ ଘଷନ୍ତି, ଆଉ ଗୋଟେ ଆମ ବ୍ରସ୍ ଥିଲା, ସେଥିରେ ପାଞ୍ଚ 10 ମିନିଟ୍ ଘଷନ୍ତି।
ନା ନା ନା, ଶୁଣ, ସେଇଟା କ୍ୱେଶ୍ଚନ ଥିଲା ଯେ ଆକ୍ଚୁଆଲି ଏଟା ମାଙ୍କର ଏଟା ଏ ଦାନ୍ତଟା ତୁମେ ଲଗଉଛ ନା ଏଟା ଓରିଜିନାଲ ସେଇଟା?
ନା, ଆକ୍ଚୁଆଲି ଏ ଦାନ୍ତଟା ଆମେ କିଛି ଲଗଉନାହିଁ, ଆଉ ଲଗେଇବାକୁ ଚାହିଁଲେ ବି ଲଗେଇବାକୁ ମନା କରିଛନ୍ତି, କାରଣ ସେ ବହୁତ ପରିଶ୍ରମରେ ଦାନ୍ତ ଘଷି ଘଷି ଘୋରିଛନ୍ତି ତାକୁ, ହେଲା ତାଙ୍କୁ।
ସତ କଥା ହେଲା, ମୋ ମା ଦିନକୁ ପାଖାପାଖି
ମୁଁ ଥରେ ପାଉଁଶରେ ଘଷେ, ଥରେ ଗୁଡ଼ାଖୁରେ ଘଷେ, ଥରେ ଦାନ୍ତ କାଠିରେ ଘଷେ, ଲାଷ୍ଟରେ ବ୍ରସରେ ଘଷେ।
ଗର୍ବର କଥା ଓ
ଘଷି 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 ଫାଇନାଲି ସେ ଦାନ୍ତକୁ ସେ ଘୋରି ଦେଇଛି, ଘୋରି ଦେଇଛି।
ଫାଇନାଲି ଦାନ୍ତ ସାରିଦେଲି।
ଯାଇ କିଛି ସେମିତି ନ ଦେଖାଉଥାନ୍ତା। ପାନ ଦିନରେ ଚାଲେ ପୁରା ଶହେ ପାନ, ପାନ ଆଉ ନଲେଜ ପାଉଡର, ତାର ପ୍ରଭାବ ହେତୁ, ତା ପ୍ରଭାବ ହେତୁ ଦାନ୍ତର ପରିସ୍ଥିତି ଏମିତି କଳା ହେଇଯାଇଛି।
ଗଲା। ତାପରେ ଚତୁର୍ଥ ପ୍ରଶ୍ନ ଥିଲା ଯେ ଦାନ୍ତ ଆପଣମାନେ ନେଇକି ମାନେ ଅକ୍ଷି ମାଉସୀଙ୍କର ଦାନ୍ତ ଚେଞ୍ଜ କରିଦିଅନ୍ତୁ ଡାକ୍ତରଖାନାରେ। ମା, ତୁ ଦାନ୍ତ ଚେଞ୍ଜ କରିବା ପାଇଁ ଚାହୁଁଛୁ?
ଇରେ ନା ରେ ବାପ, ଯାଇଥିଲି ଗୋଟେ ଦାନ୍ତ ଓପାଡ଼ିବାକୁ, ସେ କହିଲେ ବସ ମାଉସୀ, ଆମେ ସାଙ୍ଗେ ସାଙ୍ଗେ ଓପାଡ଼ି ଦେବୁ। ମୁଁ କହିଲି ନା ନା, ମତେ ଡର ଲାଗୁଛି। ଥରେ ଏ ଦାନ୍ତ ଲଗେଇବି ଯେତେବେଳେ ଡର ଲାଗିବନି?
ନା, ଜମା ଡର ଲାଗିବନି।
ତେଣୁ ବର୍ତ୍ତମାନ ମା ଦାନ୍ତ ଲଗେଇବା ଚକ୍କରରେ ନାହିଁ, ଏଇଆ ନା ନାହିଁ?
ଦାନ୍ତ ନଖ ଜଡ଼ା ନାହିଁ ନା, ଦେଶୀ ଉପଚାର, ତମକୁ ତ ଆଉ ଡର ମାଡ଼ିବନି।
ଗଲା।
ସେଇଭଳି ଡେଲି ଦାନ୍ତ ଘଷ, ଦେଖିବ ସାବୁନ ଗଜିରିବ, ପୁରା ଧଳା ଫରଫର ହବ।
ଘଷିଲେ କଣ ସେ ଦାନ୍ତ ଗଜିରିବ? ସେ ଦାନ୍ତ କଣ ଆଉ ଗଜିରିବ, ଧଳା ହେଇଯିବ ସତରେ?
ଆଉ
ହେ, ବେକାର କଥା, କୋଉଠି ଧଳା ହବ? ଏ ବେକାର କଥା।
କାଲି କାଟିକି ଆଣିବୁ ତ।
ହଉ
ନକଜଡ଼ା ଗଛକୁ ମୋ ପୁଅ କଣ କହେ ଜାଣିଛ ନା? ବବୁଲ ଗଛ।
ହଉ, ଗଲା। ତ ପଞ୍ଚମ ପ୍ରଶ୍ନ କ'ଣ ଥିଲା ମନେ ପକାଅ।
ପଞ୍ଚମ ପ୍ରଶ୍ନ କଣ ଥିଲା କେଜାଣି, ତମେ କହୁନ।
ପଞ୍ଚମ ପ୍ରଶ୍ନ ମୁଁ ବା ଭୁଲି ଯାଇଛି। ପଞ୍ଚମ ପ୍ରଶ୍ନ ଥିଲା, ହଁ, ତୁମ ଘରର ଲୋକ ସଂଖ୍ୟା କେତେ?
ଆମ ଘରର ଲୋକ ସଂଖ୍ୟା ଥିଲେ 6, ଝିଲି ଆସିକି ହେଇଗଲେ 7।
ଝିଲି ଆସିଲା ପରେ 7। ହଉ, ତାହେଲେ ଘର ଲୋକ ସଂଖ୍ୟା ଟିକେ ଗଣି କହିଦିଅ, ଟିକେ କହିଦେ ମା।
ଆମେ ବାପା ମା ଦୁଇ, ପୁଅ ଦି ଜଣ ଚାରି, ବୋଉ ଦି ଜଣ ଛଅ, ନାତି ଏକ, ସାତ।
ହେଲା, ତାହେଲେ ଏଇ ଷଷ୍ଠ
ଆରେ ନା, ଗୋଟେ ଏଇଥିପାଇଁ ଭୁଲ ହେଲା, ତମେ ଥିଲ 6। ଆରେ ତମେ କୋଉ ବାଟେ 6 ଥିଲ? ଆରେ ତମ ଘରକୁ ମିଶେଇ ଦିଅ।
ଆମେ 5 ଥିଲୁ ନା?
ତୁମେ
ଆମେ ଥିଲୁ
ଆମେ ଚାରି ଚାରି ଚାରି
ଥିଲ 5 ଆଉ ମତେ 4।
ଚାରି, ଦି ଜଣ ବାପା ମା, ଦି ଜଣ ପୁଅ, ଆମେ ଥିଲୁ ଚାରି, ବୋଉ ଆସିଲେ ଦୁଇ, ନାତି ଏକ।
7 ଟୋଟାଲ ହେଲେ ବର୍ତ୍ତମାନ ଆମେ 7 ଲୋକ ସଂଖ୍ୟା ଆମର ଘରର 7 ହେଲେ କି? ଗଲା।
ମୁଁ ଆଇଲା ବେଳକୁ ତମର ଯୋଉ ନାଲୁଟା ଥିଲା, ମୁଁ ତାକୁ ତମେ କହୁଥିଲ ଘରର ସଦସ୍ୟ, ଆଜି ମୁଁ ତାକୁ ହିସାବ କରିଦେଲି ବୋଲି ମତେ ମନା କରିଛ ସେତେବେଳେ ତ।
କୁକୁର। ତୋ ଆସିବା ପୂର୍ବରୁ ବି ଗୋଟେ ଗାଈ ଥିଲା, କଣ ମା ତା ନା?
କାଳି।
କାଳି।
ନା ନା, ମୁଁ ତାକୁ ଦେଖି ନାହିଁ।
ସିଏ ବି ଆମ ଘର ସଦସ୍ୟ।
ମୁଁ ନାଲୁ ଗୋଟେ ଜାଣିଛ ନା, ଗୋଟେ ନାଲୁ ଥିଲା, ଭାରି ସକିଆ ନାଲୁ। ସେ ଭଲ ଜିନିଷ ଖାଇବ, ଖରାପ ଜିନିଷ ଖାଇବନି। ଏତେ କୋଢିଆ ସେ, କିନ୍ତୁ କାହାକୁ ଭୁକିବନି, ଖାଲି ଖାଇବ ବସିକି। ସେଇ ନାଲୁକୁ ପାଳିଥିଲ ତମେ।
ହୁଁ।
ନା ନା, ଆମର ଯୋଉ ଗାଈ ଥିଲା ନା କାଳି, ତାର ଥିଲା ସାତଟା ପିଲା। ସାତଟା ପିଲାଙ୍କର ନାଁ ହେଲା, ଜଣଙ୍କ ନାଁ ପୁନିକୁଡ଼ି, ଜଣଙ୍କ ନାଁ ନାଣ୍ଡୁକୁଡ଼ି, ଜଣଙ୍କ ନାଁ ସୁକୁଡ଼ି, ଆଉ ଜଣଙ୍କ ନାଁ ସାନକୁନି, ଆଉ ଜଣଙ୍କ ନାଁ ବଡ଼କୁନି, ଆଉ ଜଣଙ୍କ ନାଁ ସାନଟିଆ, ଆଉ ଜଣଙ୍କ ନାଁ ବଡ଼ଟିଆ।
ମଣିଷର ଜାଣିଛ ନା, ମଣିଷର ମାନେ ଏଇଭଳିଆ କୋଢିଆମି ଦବା ନା, କୋଢିଆମି ଦବା ହେତୁ ଲୋକମାନଙ୍କ ନାଁ ସବୁ ଏଇଆ ହୁଏ। ଆଉ ଗାଈ ଗୁଡା ନାଁ ସୁନେଲି, ରୂପେଲି, ଚୁଲବୁଲି ଦେଇପାରିଲନି, ଦେଲ ନାଣ୍ଡୁକୁଡି ଆଉ କଣ କାଳି ଗୌରୀ ଏଇଆ କଲ।
ନାଣ୍ଡୁକୁଡ଼ି, ନାଣ୍ଡୁକୁଡ଼ି, ପୁନୁକୁଡ଼ି
ମା, ତମେ ନାଁ ଦେଇ ଶିଖିନ। ମୁଁ ଥିଲେ ଦେଖତାନି ଏ ସୋନାଲି, କୁଆଡ଼େ ଗଲୁ?
ଆଣ୍ଡ ସୁକୁଡ଼ି।
ଏ ଚୁଲୁବୁଲି, ଗୁଲୁଗୁଲି, ମୁଁ ଏଇଭଳିଆ ନାଁ ଦେଇଥାନ୍ତି ଯେ।